ଆଗରୁ ଆମ ସାରା ସବୁ ଓଡ଼ିଆ ଲୋକମାନେ କ'ଣ କହୁଥିଲେ ନା, ନବୀନ ପଟ୍ଟନାୟକ ହେଉଛି ଟାଉଟର, ଗାଣ୍ଡିମାରା, ବେଇମାନ, ଧୋକାବାଜ, ସିଏ ଏଟା କରିଦେଲା, ସେ ସେଟା କରିଦେଲା, ସିଏ ଏମିତି ସେମିତି, 25 ବର୍ଷ ଶାସନ ଭିତରେ କ'ଣ କରୁଛି, କିସ କରୁଛି, ସେ ଦୁନିଆ କୈଫିୟତ ତାକୁ ମାନେ ଝାଡ଼ି ପକେଇଲେ। ମାନେ ସୋସିଆଲ ମିଡ଼ିଆରେ ତାହାରି ଚର୍ଚ୍ଚା ଚାଲିଥିଲା। ଆଉ ଯେତେବେଳେ ମୋହନ ସରକାର ଆସିକି ପହଞ୍ଚିଲା, ବର୍ତ୍ତମାନ ସବୁ ମାଗିଆ ଓଡ଼ିଶା ମାନଙ୍କରେ ଚାଲିଛି, ମାନେ ଯାତ୍ରା ଚାଲିଛି, ନାଟକ ଚାଲିଛି। କ'ଣ ନା, ଆମର ସେ ପୁରୁଣା ନବୀନ ପଟ୍ଟନାୟକ ସିଏ ଆହୁରି ଭଲ ଥିଲେ, ସିଏ ଭଲ, ସିଏ ଆମ ପାଇଁ ସବୁ କରୁଛନ୍ତି। ସିଏ ସରକାର ଆସିଲେ ବି ତମେ ଶଳା ସବୁ ଦାଦନ ଖଟିବା ପାଇଁ ଯିବ ଆଉ ସବୁ ଦିନ ଦାଦନ ହିଁ ଖଟିବ। ତମେ କେବେ ବି ଭାବିବନି ତମେ ଓଡ଼ିଶାରେ ରହିକି ଇଏ କରିବ। ଯେଉଁ ସରକାର ବି ହଉ, ସେ ବିଜେପି ହଉ, ବିଜେଡ଼ି, ମୁଁ କାହାରି ପାର୍ଟି ନାଁ ଧରିକି କହୁନି, ଯେଉଁ ସରକାର ବି ହେଲେ ସିଏ ତା ଜାଗାରେ। ରାଜନୀତି ମାନେ ହେଉଛି ଦୁର୍ନୀତି। ସେ ଯିଏ ବି ଶାସନ ଗାଦିରେ ବସିବ, ସେ ତୁମ ଗାଣ୍ଡି ମାରିକି ସତ୍ୟନାରାୟଣ ପୂଜା କରିଦେବ। ତେଣୁ ସମୟ ଦେଖିକି, ସୁଯୋଗ ଦେଖିକି, ଯିଏ ଯାହାର ବ୍ୟାଟିଂ ପତ୍ର ଧରିକି ଯେତେ ଜଲ୍ଦି ପାରୁଛ, ମାନେ ହାଇଦ୍ରାବାଦ, ଗୁଜୁରାଟ, ଏଟା ସେଟା, ଯିଏ ଯୁଆଡ଼େ ପାରୁଛି ସିଆଡ଼େ ପଳାଅ, ତୁମକୁ କିଛି ମିଳିବନି। ସିଏ ମୋହନ ଚରଣ ମାଝୀ ଜାଣିଛୁ ତ, ତମକୁ ହାଣ୍ଡିଆ ଖୁଇକି ସେ ରାସ୍ତାରେ ଗୋଡ଼େଇ ଦେବ ହେଲା। ତେଣୁ ତମେ ନିଜ ଇଚ୍ଛାରେ ତମେ ନିଜେ ବେଡ଼ିଂ ପତ୍ର ଧରିକି ବାହାରକୁ ପଳେଇ ଆସ ଜଲ୍ଦି ଜଲ୍ଦି। ଦାଦନ ଖଟିବ ତମେ, ଦାଦନ ଖଟିବ ଶଳା। ଯିଏ କରୁଥିଲା ବି ତାକୁ କହିଲ କରନି, ଆଉ ଯିଏ କରିନି ବି ସିଏ କହିବ କରୁଛି। ବର୍ତ୍ତମାନ ନବୀନ ପୁରା ଭଲ ହେଇଗଲା। ତୁମ ଗାଣ୍ଡିରେ ଗେହିଲା ଓଡ଼ିଆ ଗେହି ଶଳା।